କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକସ୍ଥିତ ଶହୀଦ ଭବନରେ ଚଳିତ ବର୍ଷର ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। ଦୁର୍ଗାପୂଜାକୁ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସେ ବିଷୟରେ ପୂଜା କମିଟି ଓ ଶାନ୍ତି କମିଟି ପକ୍ଷରୁ ଦିଆଯାଇଥିବା ବିଭିନ୍ନ ପ୍ରସ୍ତାବ ବିଷୟରେ ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ପୂଜା କମିଟି ଓ ଶାନ୍ତି କମିଟିର ସଭାପତି, ସମ୍ପାଦକଙ୍କ ସହ CMC commissioner Nikhil Pawan Kalyan, mayor Subash Singh, DCP Pinak Mishra, ମହାନଗର ପୂଜା କମିଟିର ସଭାପତି ଓ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଅଛନ୍ତି। ବୈଠକରେ ରାସ୍ତାଘାଟ, ବିଜୁଳି, ଜଳଯୋଗାଣ, ଟ୍ରାଫିକ୍ ବ୍ୟବସ୍ଥା, ପୂଜା ଓ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ କରାଯିବା, ନଦୀମାନଙ୍କୁ ପ୍ରଦୂଷଣ ମୁକ୍ତ ଭଳି ବିଭିନ୍ନ ବିଷୟରେ ଆଲୋଚନା ସହ ପଦକ୍ଷେପ ଉପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ବିଶେଷ କରି ପୂଜା ପାଇଁ ବଡ଼ ଦାୟିତ୍ୱ ହେଉଛି ସିଏମ୍ସିର। ରାସ୍ତାଘାଟ, ଜଳ ନିଷ୍କାସନ, ବିଦ୍ୟୁତ, ଲାଇଟ୍, ଗଛ କଟା, ଏସବୁ କ୍ଷେତ୍ରରେ ଆମେ ଗୋଟେ ବଡ଼ ସଫଳତା ଭିତରକୁ ଯାଇଛୁ। ଆଜି ବି କମିଶନ ସହିତ ସକାଳେ ଆମେ ବୁଲୁଥିଲୁ, ସବୁ ରୋଡ଼ କଣ୍ଡିସନ ସବୁ ଦେଖୁଥିଲୁ, ଛକ ଛକ ଜାଗା ବୁଲୁଥିଲୁ। ଆମେ ଗୋଟେ ବଡ଼ ସଫଳତା ଧରିଛୁ, କନଫିଡେଣ୍ଟ ଏ କାମକୁ ସୁଚାରୁ ରୂପେ ଆମେ ସମାଧାନ କରିପାରିବୁ।
ପାର୍ବଣ ମୁଖର କଟକ ସହର 2 ବର୍ଷ କୋଭିଡ଼ ପରେ ଏଥର କରିବା ପାଇଁ ସବୁ ଲୋକେ କଟକବାସୀ ଇଚ୍ଛୁକ। ତେଣୁ ରାସ୍ତାଘାଟ, ବିଦ୍ୟୁତ ଆଲୋକ, ପିଇବା ପାଣି ଏସବୁର କିପରି ସୁବ୍ୟବସ୍ଥିତ ହେବ, ସେଇଥିପାଇଁ ଜିଲ୍ଲାପାଳ ଆଜି ମିଟିଂ ଡାକି।
ଆଜି ଆମର ଯେଉଁ କଟକର ଦୁର୍ଗା ପୂଜା ପାଇଁ ସବୁ କମିଟିମାନଙ୍କୁ ଡକା ହେଇଛି। ଏଠି ଗୋଟେ ପ୍ରସ୍ତୁତି ବୈଠକ କରାଯାଉଛି ଏବଂ ସେମାନଙ୍କର ଯେଉଁ ଶାରଦୀୟ କାର୍ଯ୍ୟକ୍ରମ ସବୁ ରହିଛି ଆମର ମା ଦୁର୍ଗାଙ୍କ ପାଇଁ, ତାକୁ କେମିତି ସୁରୁଖୁରୁରେ କରାଯିବ, ସେଥିପାଇଁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନଙ୍କ ଠାରୁ କ'ଣ କ'ଣ ସବୁ ସମସ୍ୟା ରହିଛି ବିଭିନ୍ନ ସ୍ଥାନରେ, ତାକୁ ଆଉ କିଭଳି ଭାବରେ ସମାଧାନ କରାଯାଇପାରିବ। ରାସ୍ତାଘାଟ ସମସ୍ୟା ରହିଛି, ଇଲେକ୍ଟ୍ରିସିଟି ସରବରାହର ସମସ୍ୟା ରହିଛି, ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ ରହିଛି।